2018ରୁ ମୁଁ ପିଲାମାନଙ୍କୁ ଟ୍ରେନିଂ ଦେଉଛି ଆଉ 2018ରୁ ସେମାନଙ୍କୁ ଫିଜିକାଲ୍ ଫିଟନେସ୍ କରାଇଛି, ଯେଉଁଟା ସେମାନେ ଆର୍ମ ଫୋର୍ସ ପାଇଁକା ନିଜକୁ ଫିଟ୍ କରି ରଖିପାରିବେ। ଯେହେତୁ ଯେ ମୁଁ ଜଣେ କ୍ରୀଡ଼ାବିତ୍, ତେଣୁ ମୋ ପାଖରେ ସେସବୁର ଅଭିଜ୍ଞତା ଥିବାରୁ ସେ ପିଲାମାନଙ୍କୁ ସେମାନଙ୍କୁ ଦେଉଛି, ଯାହାଫଳରେ ସେମାନେ ବର୍ତ୍ତମାନ ବହୁତ ପିଲା ମୋର ଅଲରେଡ଼ି ଚାଲିଯାଇଛନ୍ତି ଆଉ ଜଏନ୍ କରୁଛନ୍ତି। ଆଉ ବର୍ତ୍ତମାନ ଯେଉଁ ୬ ଜଣ ପାଇଯାଇଛନ୍ତି, ସେମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଆଉ ଅନ୍ୟ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ମୁଁ ଏନକରେଜ୍ କରୁଛି ଯେ ସେମାନେ ଫ୍ୟୁଚରରେ ସେମାନେ ମଧ୍ୟ ଯିବେ। ଆମେ ଏଇଭଳିଆ ତାଙ୍କୁ ଆମେ ସବୁବେଳେ ତାଙ୍କୁ ପ୍ରୋତ୍ସାହନ ଦେବୁ ଆଉ ସେମାନଙ୍କୁ ଶୁଭେଚ୍ଛା ଜଣାଇବୁ।
ଜୟ ଶ୍ରୀରାମ ଆଥଲେଟିକ୍ ଏକାଡେମୀର ପିଲାମାନେ କେବଳ ଏଇ ବର୍ଷ ନୁହନ୍ତି, ପ୍ରତ୍ୟେକ ବର୍ଷ ସେମାନେ 10ରୁ 15 ପିଲା ସିଲେକ୍ସନ୍ ହେଉଛନ୍ତି ଆମର, not only army, BSF, CRPF, CISF, even ପିଲାମାନେ ରେଲୱେରେ, ଫରେଷ୍ଟରେ, ଅମିନ, RI, different ଡିପାର୍ଟମେଣ୍ଟରେ ପିଲାମାନେ ସିଲେକ୍ସନ୍ ହେଇଛନ୍ତି ଏଇ ଜୟ ଶ୍ରୀରାମ ଆଥଲେଟିକ୍ ଏକାଡେମୀରୁ, ଯେଉଁ ପିଲାମାନଙ୍କୁ ମାଗଣାରେ ଟ୍ରେନିଂ ଦିଆଯାଉଛି। ଆଉ ଏଇ ଟ୍ରେନିଂରେ ଯେଉଁ ସିନିୟର୍ସ ଟ୍ରେନିଜ୍ ମାନେ ଆମର ଥିଲେ, ଯେଉଁମାନେ ସିନିୟର ଆଗରୁ ଜବ୍ କରୁଛନ୍ତି, ସେମାନଙ୍କର ଉଦ୍ୟମ ବହୁତ ପ୍ରଶଂସନୀୟ। ଏବେ ଯେଉଁ ୬ ଜଣ ପିଲା ସିଲେକ୍ସନ୍ ହେଇଛନ୍ତି, ସେମାନେ ବହୁତ ଇଣ୍ଡଷ୍ଟ୍ରିୟସ୍, ବହୁତ laborious. All the credit goes to them. ସେମାନେ ପାଇଛନ୍ତି, ତିନି ଜଣ ପାଇଛନ୍ତି ଆମର ଅଗ୍ନିବୀରରେ। ଅଗ୍ନିବୀରରେ ଯେଉଁମାନେ ପାଇଛନ୍ତି, ସେମାନେ ଭେରି ପ୍ରେଜ୍ ୱର୍ଦି। ସେମାନଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ରହିବ। ଅନ୍ୟ ପିଲାମାନେ ଯେଉଁ ଆମର ପାଇଛନ୍ତି, ଟିକେ ତାଙ୍କର ଏଜ୍ ଲେଟ୍ ହେଇଗଲା ପରେ ଫାୟାର ସର୍ଭିସ୍ ପାଇଛନ୍ତି, ସେମାନେ ବହୁତ ପରିଶ୍ରମୀ। ସେମାନେ ମୁଁ ଦେଖିଛି, 2018ରୁ ସେମାନେ ପରିଶ୍ରମ କରୁଥିଲେ। ସେ ପିଲାମାନେ ପାଇଛନ୍ତି। ତାଙ୍କୁ ଯେଉଁ ରିଟିନ୍ ଏକ୍ଜାମରେ ତାଙ୍କ ପାଇଁ ପ୍ରିପାରେସନ୍ ଚାଲିଛି।
ପଛର କାରଣ ହେଉଛି ମୋର ଗ୍ରାଉଣ୍ଡ ଆସିବା ପରଠୁ ସାର୍ଙ୍କ ଆଉ ବଡ଼ ଭାଇମାନଙ୍କର ସପୋର୍ଟ ରହିଛି, ଆଶୀର୍ବାଦ ରହିଛି। ସେଥିପାଇଁ ଆଜି ମୁଁ କ୍ୱାଲିଫାଏ କରିଛି। ଆଉ ଘର ଲୋକଙ୍କର ମୋର ବହୁତ ଆଶୀର୍ବାଦ ରହିଛି, ସପୋର୍ଟ ରହିଛି। ସେଥିପାଇଁ ବହୁତ ଖୁସି ଲାଗୁଛି ଆଜି ପାଇଛି।
ଟ୍ରେନିଂ କେମିତି କ'ଣ ସବୁ କର?
ଟ୍ରେନିଂ ଆମ ଗ୍ରାଉଣ୍ଡ ତ ଆସେ ସବୁବେଳେ, ଟ୍ରେନିଂ ସହ କୋଚିଂ ବି ନିଏ। ସେକୁ ଆଜି ସପୋର୍ଟ ବି ପାଇଛି।
ସାର୍ ମାନଙ୍କର କେମିତି ଟ୍ରେନିଂ ଅଛି ଆପଣଙ୍କ ସହିତ?
ସାର୍ ମାନେ ଆମକୁ ବହୁତ ସପୋର୍ଟ କରନ୍ତି, ବହୁତ ଟ୍ରେନିଂ ବି ସବୁବେଳେ ଦିଅନ୍ତି, ଆସି ପ୍ରାୟ ଆସନ୍ତି।
ଯେ ତିନି ଜଣ ସାର୍ ଆପଣଙ୍କ ଅଛନ୍ତି ଆଉ ଜଣେ ସପୋର୍ଟର ଅଛନ୍ତି, କ'ଣ କେମିତି ଟ୍ରେନିଂ ଅଛି?
ସବୁ ସାର୍ ବହୁତ ସପୋର୍ଟ କରନ୍ତି ଆଉ ଟ୍ରେନିଂ ଦିଅନ୍ତି। ଖାସ କରି ଆମ ରାକେଶ ଭାଇ ଆମ ବହୁତ ସପୋର୍ଟ କରୁଛନ୍ତି, ବହୁତ ଆମକୁ ଶିଖେଇଛନ୍ତି। ତ ଏଥିପାଇଁ ତାଙ୍କର ଆଶୀର୍ବାଦ ଓ ସପୋର୍ଟ ସକାଶେ ମୁଁ ଆଜି ପାଇଛି।
ଟ୍ରେନିଂ ନେଲେ କ'ଣ ସଫଳତା ପାଇଛି?
ମୁଁ ଏଠି 2021 ଡିସେମ୍ବର ମାସରୁ ଟ୍ରେନିଂ ନେଲିଣି ଆଉ ମୁଁ ଆର୍ମିରେ କ୍ଲର୍କ ପୋଷ୍ଟ ପାଇଛି ଡିସେମ୍ବର 2022ରୁ। ଆଉ ବଡ଼ ଭାଇମାନଙ୍କ ଆଶୀର୍ବାଦରୁ ଏସବୁ ସକ୍ଷମ ହେଇଛି। ଆଉ ରାକେଶ ଆମକୁ ବହୁତ ମାନେ ଆସିକି ଦିଅନ୍ତି କି ତମେ ସବୁ ପରିଶ୍ରମ କର ଆଉ ଆଗକୁ ବଢ଼। ଆଉ ସାର୍ମାନେ ବି ଅଛନ୍ତି, ସିଏ ବି ଆସିକି ଟ୍ରେନିଂ ଦିଅନ୍ତି ଆଉ ଭଲ।
ଯେ ଫିଜିକାଲ ଟ୍ରେନିଂ ଦିଆଯାଏ, ତା ଦେହରେ କିଛି ଥିଓରି ମଧ୍ୟ କରାଯାଏ, ପଢ଼ା ପାଠ ଟ୍ରେନିଂ ଅଛି?
ଆଜ୍ଞା, ରିଟନ୍ ଦିଆଯାଏ ଇଏ ଫିଜିକାଲ ଟ୍ରେନିଂ ସାଙ୍ଗରେ। ଆଉ ଇଏ ଫ୍ରି ଅଫ୍ କଷ୍ଟ ଦିଆଯାଏ, କିଛି ଏଠି ମୂଲ୍ୟ ଦିଅନ୍ତିନି। ଆଉ ବଡ଼ ଭାଇମାନଙ୍କ ଆଶୀର୍ବାଦ ସକାଶୁ ଆଉ ଫ୍ୟାମିଲି ପଛପଟୁ ମାନେ ଦେଇଛନ୍ତି ଆଶୀର୍ବାଦ ବୋଲି ଆଜି ପାଇଛି।
ଆମର ସବୁ ବର୍ଷ ଭଳି ଏ ବର୍ଷ ବି 2024 ମସିହାରେ ୬ ଜଣ ଏବେ ଉତ୍ତୀର୍ଣ୍ଣ ହେଲେ। ଆର୍ମିର ଜିଡ଼ିରେ ତିନି ଜଣ ଆଉ ଓଡ଼ିଶା ଫାୟାର ସର୍ଭିସରେ ତିନି ଜଣ ଉତ୍ତୀର୍ଣ୍ଣ ହେଲେ। ଆମର ଜୟ ଶ୍ରୀରାମ ଆର୍ଥଲେଟିକ୍ ଗ୍ରୁପ୍ ଏମିତି ଏକ ଅନୁଷ୍ଠାନ, ଯାହାକି ବିନା ମୂଲ୍ୟରେ ଏଠି ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ସାର୍ମାନଙ୍କର ସହଯୋଗ, କର ସାର୍, ଦିଲୀପ ସାର୍, ବଡ଼ ଭାଇମାନଙ୍କର ଆଶୀର୍ବାଦ, ସମସ୍ତଙ୍କର ସହଯୋଗରେ ଏ ଅନୁଷ୍ଠାନଟା ଚାଲିଛି। ଅନୁଷ୍ଠାନ ଆମର ସବୁ ପିଲାମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଟ୍ରେନିଂ, ଫିଜିକାଲଠୁ ଆରମ୍ଭ କରି ରିଟିନ୍, ଏମିତିକି ସମସ୍ତଙ୍କର ରହିବା ପାଇଁ ବି ବ୍ୟବସ୍ଥା କରାହେଇଛି। ସବୁ ପ୍ରକାର ବ୍ୟବସ୍ଥା କରିକି ଏଠି।
ସଫଳତା ପାଇଛି, ପଛରେ କ'ଣ ରହିଛି?
ସଫଳତା ପଛରେ ତ ମୁଁ କହିବି ତାଙ୍କମାନଙ୍କର ଡେଡ଼ିକେଟେଡ଼, ସେ ଯେଉଁ ପିଲାମାନେ ପରିଶ୍ରମ କରିଛନ୍ତି, ଚାକିରି କରିଛନ୍ତି, ସେମାନଙ୍କର ଡେଡ଼ିକେସନ୍ ଆଉ ସାର୍ମାନଙ୍କର ଗାଇଡ଼ାନ୍ସ, ସବୁ ସମସ୍ତଙ୍କର ହେଲ୍ପ, ବଡ଼ ଭାଇମାନଙ୍କର ସହଯୋଗ, ସମସ୍ତଙ୍କ ସଫଳତାର ଇଏ।